ଆପଣ ଯାହାକୁ ଗାୟତ୍ରୀ ବୋଲି ଭାବୁଛନ୍ତି, ସିଏ ଆପଣଙ୍କର ବୋହୂ ନୁହଁ, ସିଏ ହେଉଛି ଦୁର୍ଗା। ଶିବ ସହିତ ତାର କିଛି ବି ସମ୍ପର୍କ ନାହିଁ। ସିଏ ଶିବର ସ୍ତ୍ରୀ ନୁହଁ କି ଆପଣଙ୍କ ବୋହୂ ବି ନୁହଁ।
ଆନିଶା!
ଏ ଅନିଶା, କଣ ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ? କାହିଁକି ତାଙ୍କୁ ରଗଉଛୁ? ମୁଁ କହୁଛି ଚୁପ୍ ହେଇଯା, ଚୁପ୍ ହେଇଯା।
କଣ ହେଇଛି? କଣ ହେଇଛି?
ପଚାର, ପଚାର, ତାକୁ ପଚାର, ସେ କଣ କହୁଛି ତାକୁ ପଚାର। ସେ କହୁଛି ମୋ ପୁଅ କୁଆଡେ ବାହା ହେଇନି। ଏ ଘରେ ସେ ବୋହୂ ହେଇକି ଅଛି, ସେ କୁଆଡେ ମୋ ବୋହୂ ନୁହେଁ, ତା ନାଁ କୁଆଡେ ଦୁର୍ଗା।
ଆରେ, କଥାଟା ତ ସତ, ହେଲେ ଏକଥା ଏ ଜାଣିଲା କେମିତି?
ତାକୁ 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 କହିଦେ ଦୀପିକା, ସିଏ ମତେ ଆଉ ଯେମିତି ଚିଡେଇବନି। ମୁଁ ରାଗିଗଲେ କାହାରି ନୁହେଁ, କାହାରି ନୁହେଁ।
ତମେ କାହିଁକି ରାଗୁଛ? ସବୁ କିଛି ଭୁଲିଯା, ସେ ସେମିତି ଆଉ କିଛି ବି କହିବନି ତମକୁ। ମୋ ରାଣ, ତମେ ଚୁପ୍ ହେଇଯାଅ।
କାହିଁ କହିବିନି? ମୁଁ ଯୋଉଟା କହୁଛି ଏକଦମ ସତ କଥା କହୁଛି। ଆପଣ ଯାହାକୁ ବୋହୂ ବୋଲି ଭାବୁଛନ୍ତି, ସିଏ ଆପଣଙ୍କ ବୋହୂ ନୁହଁ, ସିଏ ହେଉଛି ଆଦିତ୍ୟର ପ୍ରଥମ ପ୍ରେମିକା। ଆଉ ଆପଣଙ୍କ ପୁଅ ସହିତ ତାର କିଛି ବି ସମ୍ପର୍କ ନାହିଁ।
ଆଉ ଯଦି ବେଶୀ କିଛି ବକିବୁ ନା, ତାହେଲେ ମୁଁ ତୋ ତଣ୍ଟି ଚିପି ଦେବି। ଛାଡ଼ ମତେ।
ମୁଁ ଚୁପ୍ ରହିବି? ହଁ, ମୁଁ ଚୁପ୍ ରହିବି? କାହିଁକି ଚୁପ୍ ରହିବି? ମୁଁ ଯୋଉଟା କହୁଛି ଏକଦମ ଠିକ କଥା କହୁଛି। ବରଂ ଆପଣଙ୍କ ପୁଅ ଆପଣଙ୍କୁ ସବୁ ସତ କଥା ଲୁଚେଇଛି। ସେ ଶିବର ସ୍ତ୍ରୀ ନୁହଁ, ସେ ହେଉଛି ଆଦି।
ସାଧା ସାଧା।
ଭଗବାନ, ମୁଁ ଏଗୁଡ଼ା କଣ କରିବି, କଣ କରିବି ମୁଁ?
ଆମ ଛାତି।
ଦୀପିକା, ଯା, ମୋ ଶୋଇବା ଘରେ ସେ ଯୋଉ ପାଟିରେ ଯୋଉ ପବନ ନିଅନ୍ତି ସେଇ ଯନ୍ତ୍ରଟା ଅଛି, ଶୀଘ୍ର ଯା ନେଇକି ଆସିବୁ। ଆରେ ଯା।
ହଁ, ଯାଉଛି।
ମୋ ଶୋଇବା ଘରେ ଅଛି, ଶୀଘ୍ର ନେଇକି ଆସେ। କଣ କରିବି? ରୁହ, ବ୍ୟସ୍ତ ହୁଅନା, ତମର କିଛି ହବନି, କିଛି ହବନି ତମର, ରୁହ ରୁହ। ଦୀପିକା, ଇଏ ପବନଟା ଦେଲା ପରେ ବି ଇଏ ଭଲ କାହିଁ ହଉନାହାନ୍ତି? ଇଏ ଭଲ କାହିଁ ହଉନାହାନ୍ତି?
ମତେ ଲାଗୁଛି ଡକ୍ଟରଙ୍କୁ ଡାକିବା ଠିକ୍ ହବ। ଏବେ ଚାଲନ୍ତୁ, ଆମେ ତାଙ୍କୁ ରୁମକୁ ନେଇଯିବା, ତାପରେ ମୁଁ ଡକ୍ଟରଙ୍କୁ ଫୋନ କରିବି। ଚାଲନ୍ତୁ।
ଏ ବୁଢ଼ାକୁ ଏତିକିବେଳେ ହାର୍ଟ ଆଟାକ୍ ହବାର ଥିଲା। ଦୁର୍ଗା ଆଉ ଆଦିତ୍ୟର ବାହାଘର କଥା ମୁଁ ଠିକ୍ ସେ ପୁରା ବି କହିପାରିଲିନି, ଅଧାରେ ହିଁ ରହିଗଲା। ଏ ମମି କେମିତିକା ଲୋକ କେଜାଣି? ଶିବଙ୍କ ସହିତ ପ୍ରେମ ନାଟକ କରିବା କ'ଣ ଦରକାର ଥିଲା? ଛି, ବୁଢ଼ୀ ହେଲେଣି, ନିଜ ଏଜ୍ କଥା ବି ଟିକେ ଭାବିଲେନି। ପୁଣି ଏ ସମୟରେ ଏ ଘରେ ମୋତେ ଏକା ଛାଡ଼ି କୁଆଡ଼େ ଚାଲିଗଲେ କେଜାଣି?
ସେ ଇଞ୍ଜେକ୍ସନଟା ତିଆରି କର।
ଡାକ୍ତର ବାବୁ, ଏବେ ଏବେ ସେ କେମିତି ଅଛନ୍ତି ଡାକ୍ତର ବାବୁ?
କିଛି ପ୍ରୋବ୍ଲେମ୍ ନାହିଁ ତ?
ନାଇଁ ନାଇଁ, ସିଏ ଏବେ ଠିକ୍ ଅଛନ୍ତି। ଆଚ୍ଛା, ଆପଣ ଟିକେ ଆସନ୍ତୁ।
ହଁ। କ'ଣ ହେଇଛି ଡାକ୍ତର ବାବୁ?
ଦେଖନ୍ତୁ, ଇଞ୍ଜେକ୍ସନ୍ ତ ମୁଁ ଦେଇସାରିଛି, ସେ ଏବେ ଭଲ ଅଛନ୍ତି। ଆଉ 2-3 ଦିନ ବିଶ୍ରାମ ନେଲା ପରେ ସେ ସମ୍ପୂର୍ଣ୍ଣ ଠିକ୍ ହେଇଯିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ତାଙ୍କ ମନକୁ ଆଘାତ ଦେଲା ପରି କିଛି କଥା ହେବେନି କି କିଛି କଥା ଶୁଣେଇବେନି। ସେମିତି ହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଚ୍ଛା, ମୁଁ ଏବେ ଆସୁଛି। ନମସ୍କାର। ଆସ।
ହଁ, ହ୍ୟାଲୋ।
ମା, ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ। ଗାୟତ୍ରୀ, ଦୁର୍ଗାଙ୍କର ସନ୍ଧାନ ମିଳିସାରିଛି। ମୁଁ ତାଙ୍କୁ ସାଙ୍ଗରେ ନେଇକି ହିଁ ଆସୁଛି। ଆଉ ମୋ ସାଙ୍ଗରେ ଆଦିତ୍ୟ ବି ଅଛନ୍ତି।
ଠିକ୍ ଅଛି, ତମେମାନେ ଶୀଘ୍ର ଆସିକି ଘରେ ପହଞ୍ଚ।
ହଉ, ଠିକ୍ ଅଛି।
ହଁ, ମୁଁ ରଖୁଛି।
ଶାରଦା,
ଏବେ ତାଙ୍କ ଦେହ ଭଲ ନାହିଁ। ଡାକ୍ତରଙ୍କ କହିବା ଅନୁସାରେ ତାଙ୍କୁ ଦୁଃଖ ନୁହଁ, ତାଙ୍କୁ ଖୁସି କରିବା ଦରକାର, ନହେଲେ ତାଙ୍କ ଦେହ ଆହୁରି ବେଶୀ ଖରାପ ହେଇଯିବ। ହଁ, ତାଙ୍କୁ କିଛି ବି କହିବିନି।
ଶାରଦା,
କ'ଣ ହେଲା?
ବୋହୁ ଗାୟତ୍ରୀ ଆଉ ସେ ଆଦିତ୍ୟ।
ତମେ କାହିଁକି ପାଟି କରୁଛ କହିଲ? ତମେ କିଛି କୁହନି। ଡାକ୍ତର ପରା କହିଲେ ତମକୁ ଚୁପ୍ ରହିବା ପାଇଁ। ତମେ ବେଶୀ କଥାବାର୍ତ୍ତା କରନା, ତମେ ଟିକେ ବିଶ୍ରାମ ନିଅ। ମୁଁ ଜାଣିଛି ଆଦିତ୍ୟ ଆଉ ଗାୟତ୍ରୀ ବିଷୟରେ ଆନିସା ତମକୁ ଯାହା କହିଲା, ତମେ ସେଇ ବିଷୟରେ ପଚାରିବାକୁ ଚାହୁଁଛ। ତମେ କ'ଣ ଆନିସାକୁ ଜାଣିନ ସେ କେମିତିକା ଝିଅ? ତମେ ତା କଥାକୁ କାହିଁକି ବିଶ୍ୱାସ କରୁଛ? ସେ ଯାହା କହିଲା ସବୁ ମିଛ।
ହଁ, 100ରେ 80 ଭାଗ ମିଛ।
ହଁ ମଉସା, ସେ କ'ଣ କହିଲେ ଭାବି ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି।
ଆମ ବୋହୂ ଭଳି ବୋହୂ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଗାୟତ୍ରୀ ଭଳିଆ ଝିଅ ଆମକୁ ମିଳିବନି। ସିଏ କେବେ କିଛି ଭୁଲ କରିନି କି କେବେ କିଛି ଭୁଲ କରିବନି। ତାକୁ ଏ ଯୁଗର ସୀତା କହିଲେ କିଛି ଭୁଲ ନାହିଁ। ପତିବ୍ରତା ସିଏ, ସ୍ତ୍ରୀର ଧର୍ମ କ'ଣ ସେ ଜାଣିଛି, ସେ ଧର୍ମ ସେ ପାଳିଛି ଆଉ ପାଳିବ।
ଶାରଦା, ଆମ ବୋହୂ ପତିବ୍ରତା ସ୍ତ୍ରୀ, ସେ କେବେ ବି ଏମିତି। ଶାରଦା, ବୋହୂ କାହିଁ?
ଓହୋ, ତା କଥା ଭାବିକି ତମେ ଏତେ ବ୍ୟସ୍ତ କାହିଁକି ହଉଛ? ଏବେ ଶିବୁ ଫୋନ୍ କରିଥିଲା, ଆମ ବୋହୂ ଭଲ ଅଛି, ଶିବା ଏବେ ଘରକୁ ଫେରୁଛି ବୋଲିକି ମତେ ଶିବୁ କହିଲା।
ସିଏ
ହୋ, ତମେ କାହିଁକି ସିଏ ସିଏ ହଉଛ? ତମେ ଜମା ବ୍ୟସ୍ତ ହୁଅନି, ସିଏ ଆସିଲା ମାତ୍ରେ ମୁଁ ତାଙ୍କୁ ତମ ପାଖକୁ ନେଇକି ଆସିବି।
ନିଅ ଆଦିତ୍ୟ, ଆଜିଠୁ ତମେ ତମ ଦୁର୍ଗାଙ୍କୁ ସମ୍ଭାଳ, ହେଲା? ଆଉ ଆଜି ଯାଏଁ ମୁଁ ଯାହା ବି ଡ୍ରାମା କରି ଆସୁଥିଲି ସେଥିରୁ ମୋତେ ମୁକ୍ତି ଦିଅ। ଦୁର୍ଗା ହେଉଛନ୍ତି ମୋର ପିଲାଦିନର ସାଙ୍ଗ। ତାଙ୍କର ହଜବେଣ୍ଡ ହେଇ ଆଜି ଯାଏଁ ମୁଁ ଯାହା ସବୁ ନାଟକ କରି ଆସିଲି କେବଳ ତାଙ୍କୁ ସାହାଯ୍ୟ କରିବା ପାଇଁ, ତା ଛଡ଼ା ଆଉ କିଛି ବି ନାହିଁ। ଆଦିତ୍ୟ, ଯଦି ମୁଁ ମୋ ଜାଣତରେ ହଉ କିମ୍ବା ଅଜାଣତରେ ହଉ କିଛି ବି ଯଦି ମୁଁ ତମ ପ୍ରତି ଭୁଲ କରିଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବ। I am sorry.
ନାଇଁ, ତମକୁ ପନିଶମେଣ୍ଟ ମିଳିବ। ଆଉ ପନିଶମେଣ୍ଟ ହେଉଛି
ଆଦିତ୍ୟ, ଏବେ ନୂଆ ଭାବରେ ନବଜୀବନ ଆରମ୍ଭ କରିବାକୁ ଯାଉଥିବା ନବଦମ୍ପତିକୁ ସ୍ୱାଗତ କରୁଛି। Welcome, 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 welcome to the beautiful house. Welcome Aditya and Durga.
ଲାଗୁଛି ଭାଇ ଭାଉଜଙ୍କ ଭିତରେ ଥିବା ସବୁ ଭୁଲ ବୁଝାମଣା ଦୂର ହେଇଯାଇଛି।
ହଁ, ତମମାନଙ୍କର ବହୁତ ଲେଟ୍ ହେଇଯିବଣି, ମୁଁ ବହୁତ ସମୟ ନେଇଗଲିଣି ତମମାନଙ୍କର। ଚାଲ, ତମମାନେ ରେଷ୍ଟ କରିବ, ଚାଲ ଚାଲ, କମ୍ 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 କମ୍।
ରହିଯା।
ମା, ମା, ତୁମେ ମା, ମା, ତମେ ଇଏ କ'ଣ କରୁଛ? ଆଦିତ୍ୟ ଆଉ ଦୁର୍ଗାଙ୍କ ଭିତରେ ସବୁକିଛି ଠିକ୍ ସାରିଛି। ସେମାନଙ୍କ ଭିତରେ ଆଉ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ସେମାନେ ଦୁଇ ଜଣ ପୁଣି ଥରେ ଏକାଠି ରହିବାର ନିଷ୍ପତ୍ତି ନେଇସାରିଛନ୍ତି। ତମେ ସେମାନଙ୍କୁ କାହିଁକି ଅଲଗା କରିବା ପାଇଁ ଯାଉଛ? ହଁ।
ତାଙ୍କ ଭିତରେ ସବୁ ଠିକ ହେଇସାରିଛି ସତ, ହେଲେ ଏଠି କିଛି ଠିକ ନାହିଁ।
ମା, କ'ଣ ହେଇଛି ତମର? ହଁ, କ'ଣ ହେଇଛି ତମର? କ'ଣ କିଛି ପ୍ରୋବ୍ଲେମ୍ ହେଇଛି ତମର? ହଁ, କ'ଣ ହେଇଛି?
ତୋ ବାପା।
ବାପା? କ'ଣ ହେଇଛି ବାବାଙ୍କର? ହଁ, ବାବାଙ୍କର କ'ଣ ହେଇଛି?
ମୋ ବୋହୂ ଗାୟତ୍ରୀକି ଅପହରଣ କରାଯାଇଛି, ଆଉ ସେଇଥିପାଇଁ ମୁଁ ଥାନାକୁ ଏତଲା ଦବାକୁ ଯାଉଛି।
ଆପଣଙ୍କ ପୁଅ ତ ବାହା ହେଇନାହାନ୍ତି, ଆପଣଙ୍କ ବୋହୂ ଆସିଲେ କୋଉଠୁ? ଆପଣ ଯାହାକୁ ଗାୟତ୍ରୀ ବୋଲି ଭାବୁଛନ୍ତି, ସିଏ ଆପଣଙ୍କର ବୋହୂ ନୁହଁ, ସିଏ ହଉଛି ଦୁର୍ଗା। ସିଏ ଶିବର ସ୍ତ୍ରୀ ନୁହଁ କି ଆପଣଙ୍କ ବୋହୂ ବି ନୁହଁ, ସିଏ ହଉଛି ଆଦି।
ମୁଁ ତତେ ହାତ ଯୋଡୁଛି ଦୁର୍ଗା, ତୁ ଆଉ ଶିବୁ ଯେମିତି ସ୍ୱାମୀ ସ୍ତ୍ରୀର ନାଟକ କରୁଥିଲ, ସେଇ ନାଟକକୁ ଏମିତି ଜାରି ରଖିଥା।
ମା, ମା, ତମେ ଇଏ କ'ଣ କହୁଛ? ଏସବୁ କେମିତି ସମ୍ଭବ? ହଁ।
କାହିଁକି ସମ୍ଭବ ନୁହେଁ? କାହିଁକି? ଦୁର୍ଗା ଯେତେବେଳେ ଅସୁବିଧାରେ ପଡ଼ିଥିଲା, ତୁ ତ ନାଟକ କରିକି ତାକୁ ସାହାଯ୍ୟ କରିଥିଲୁ। ହେଲେ ଆଜି ଆମ ଅସୁବିଧା ବେଳେ ଦୁର୍ଗା ଆମକୁ କାହିଁକି ସାହାଯ୍ୟ କରିବନି? ଏଇ ମା, କହ, ମୋ ସ୍ୱାମୀକୁ ବଞ୍ଚେଇକି ରଖିବା ପାଇଁ ତୁ କଣ ଆଉ କିଛି ଦିନ ଏ ନାଟକକୁ ଜାରି ରଖିପାରିବୁନି? କହ, ଚୁପ୍ ରହିଲୁ କାହିଁକି? କହ, କହ ମା, କହ, କହ।
ହଁ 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 ହଁ, ମୁଁ ରାଜି, ମୁଁ ରାଜି, ମୁଁ ରାଜି, ମୁଁ ରାଜି।